ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଚିକେନ ସୁପ୍ ସେୟାର କରିବି। ଆଉ ଏଇଟା ଶୀତ ମାସରେ ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ହେଲ୍ଦି। ଆଉ ଆଜି ଆମେ ଘରେ ତିଆରି କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପ୍। ତ ଚାଲନ୍ତୁ, ଏଇ ସୁପ୍କୁ ଆମେ ଫଟାଫଟ ରେଡ଼ି କରିବା। ଆଉ ତା ଆଗରୁ ମୁଁ କହିଦେଉଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ବିଲକୁଲ ସ୍କିପ୍ କରିବେନି। ଆଉ ଏ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଯଦି ରେସିପି ସବୁ ପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା ଏ ରେସିପି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆମେ ଷ୍ଟାର୍ଟ କରିବା ଏ ରେସିପି। ତ ଚାଲନ୍ତୁ, ପୁରା ଟେଷ୍ଟି ଚିକେନ ସୁପ୍ ତିଆରି କରିବା ପାଇଁ ମୁଁ ଏଠି କ'ଣ କ'ଣ ଜିନିଷ ନେଇଯାଇଛି ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ। ଆଉ ଏଇଠି ମୁଁ ନେଇଯାଇଛି ଚିକେନ୍। ଆଉ ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି ସଫା କରିକି। ଆଉ ଏଇଠି ମୁଁ ବୋନ୍ ଆଉ ବୋନଲେସ୍ ଦୁଇଟା ଯାକ ମିକ୍ସ କରିକି ମୁଁ ନେଇଛି ଚିକେନକୁ। ଆଉ ଏଇଠି ମୁଁ ଦେଖନ୍ତୁ, ପରିବା ହିସାବରେ ମୁଁ ନେଇଛି କ'ଣ କ'ଣ। ଗାଜର ନେଇଯାଇଛି, ଏଇଟା 2 ଚାମଚ ହେବ। ସୁଇଟ୍ କର୍ନ ବି ଗୋଟେ ବଡ଼ ସ୍ପୁନ୍ ହେବ। ଆଉ ଏଇଠି ଗ୍ରୀନ୍ ମଟର ନେଇଯାଇଛି। ଆଉ ଏଇଠି ଆପଣଙ୍କ ମନପସନ୍ଦର ଭେଜିଟେବଲ୍ସ ନେଇପାରିବେ ଆପଣ। ଏଇଠି ନେଇପାରିବେ ବିନ୍ସ ବି ନେଇପାରିବେ ଛୋଟ ଛୋଟ କାଟିକି, ଆଉ ପାଳଙ୍ଗ ଶାଗ ବି ନେଇପାରିବେ ଛୋଟ ଛୋଟ କାଟିକି, ବହୁତ ହି ହେଲ୍ଦି। ଆଉ ଆପଣଙ୍କ ଚଏସ୍ ହିସାବରେ ଆପଣ ଭେଜିଟେବୁଲ୍ ନେଇପାରିବେ। ମୁଁ ଏଇସବୁ ନେଇଛି, ଆପଣଙ୍କୁ ଦେଖିଦେଲି। ଆଉ ଏଇଠି ନେଇଛି ମୁଁ ଗୋଲମରିଚ ଗୁଣ୍ଡ, ଆଉ ଏଇଟା ଫ୍ରେଶ୍ ଗୋଲମରିଚ ଗୁଣ୍ଡ। ଆଉ ମୁଁ ଏହାକୁ ଏମିତି ଛେଚିକି ନେଇଛି। ଆଉ ଏମିତି ଗୋଲମରିଚକୁ ଛେଚିକି ନେଲେ ତା'ର ଫ୍ଲେଭର୍, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ ନେଇଯାଇଛି ଅଣ୍ଡାର ଧଳା ଅଂଶ ନେଇଯାଇଛି। ଏଇଠି ଗୋଟେ ଅଣ୍ଡାର ଧଳା ଅଂଶ ଦେଖିପାରୁଥିବେ। ଆଉ ଆପଣ ଚାହିଁଲେ ଅଣ୍ଡାର ହଳଦିଆ ଅଂଶ ବି ମିକ୍ସ କରିକି ନେଇପାରିବେ ଭଲ ଭାବରେ ଫେଣ୍ଟିକି, କିନ୍ତୁ ଏଇଠି ମୁଁ ଧଳା ଅଂଶ ଖାଲି ନେଇଯାଇଛି ଅଣ୍ଡାର। ଏଇଠି ସୋୟା ସସ୍ ଗୋଟେ ସ୍ପୁନ୍ ନେଇଯାଇଛି। ଆଉ ଏଇଠି ନେଇଛି କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ନେଇଯାଇଛି। ଆଉ ଏଇଠି ମୁଁ ପାଖରୁ ଦେଖିଦେଉଛି ଆପଣମାନଙ୍କୁ, ରସୁଣ, କଞ୍ଚା ଲଙ୍କା ଦୁଇଟା ଆଉ ଫାଳେ ପିଆଜକୁ ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଚାଲନ୍ତୁ, ଏଇଠି ଗୋଟେ ମୁଁ କୁକର୍ ନେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ମୁଁ ବଡ଼ କପ୍ ପାଣି ଦେଇଦେଉଛି। ଏଇଠି ଗୋଟେ କପ୍ ପାଣି ଗଲା। ତାପରେ ଆମେ ଚିକେନ୍ ପିସେସ୍କୁ ଏଇଠି ଦେଇଦେବା। ତ ଦେଖନ୍ତୁ, ଚିକେନ୍ ପିସେସ୍ ପଳେଇଲା। ଏବେ ଆମେ ଏଇଠି ଦେଇଦେବା ରସୁଣ, ପିଆଜ, କଞ୍ଚା ଲଙ୍କାକୁ। ଏମିତି ମୁଁ ବିଲକୁଲ ଚପ୍ କରିନି, ସେମିତି ହିଁ ଗୋଟା ପକାଉଛି। ଆଉ ଗୋଟା ପକାଇଲେ ତା'ର ଟେଷ୍ଟ, ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଆଉ ମୁଁ ଏଇଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ସୋୟା ସସ୍ ମୁଁ ଅଳ୍ପ ଦେଉଛି, ଆଉ ଅଳ୍ପ ମୁଁ ପରେ ୟୁଜ୍ କରିବି। ତ ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଗଲା। ଆମେ କୁକର୍ର କଭର୍ ଦେଇକି ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ 2 ସିଟି ଦେଇକି ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଦେଖିପାରୁଥିବେ, ଚିକେନ୍ ଷ୍ଟକ୍ ରେଡ଼ି ହେଇଯାଇଛି ବା ଚିକେନ୍ ପାଣି। ତ ଚାଲନ୍ତୁ, ୟାକୁ ଆମେ ଛାଣିକି ରଖିବା। ଚିକେନ୍ ପାଣିକୁ ମୁଁ ଅଲଗା କରିକି ରଖିଦେଇଛି। ଆଉ ଚିକେନ୍ ପିସେସ୍କୁ ଆମେ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚିକେନ୍ ପିସେସ୍କୁ ଆମେ ସେପାରେଟ୍ କରିକି ଏମିତି ରଖିବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଚିକେନ୍ ପିସେସ୍କୁ ମୁଁ ସବୁ ଅଲଗା କରିକି ରଖିଦେଉଛି। ଆଉ ଯେଉଁ ଏଇଥିରେ ରହିଛି ଲଙ୍କା, ରସୁଣ, ପିଆଜ ଥିଲା, ତାକୁ ଆମେ ଭଲ ଭାବରେ ଏଠି ଏମିତି ମ୍ୟାସ୍ କରିଦେବା। ଆଉ ସେଇ ଚିକେନ୍ ପାଣିକୁ ଆମେ ଟିକେ ଉପରୁ ଆଣିକି ଏମିତି ତାକୁ ଭଲ ଭାବରେ ଏମିତି କରିକି ମିକ୍ସ କରିକି ରଖିବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ମ୍ୟାସ୍ କରିଦେଇଛି। ତ ଚାଲନ୍ତୁ, ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ତ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ପିସେସ୍ ସବୁକୁ ଭଲ ଭାବରେ ଏମିତି ଛୋଟ ଛୋଟ, ବଡ଼ ବଡ଼ ରଖିଛି। କେତେଟା ପିସ୍ ବଡ଼ ବଡ଼ ବି କରିଛି ଆଉ ଏମିତି ଛୋଟ ଛୋଟ କରିକି ବି ରଖିଛି। ଆଉ ତା'ର ବୋନ୍ ସବୁକୁ ମୁଁ ରିମୁଭ୍ କରିଦେଇଛି ଆଉ ତାକୁ ଫିଙ୍ଗିଦେବା ଆମେ। ଆଉ ଏସବୁକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି ରଖିଛି। ଚାଲନ୍ତୁ, ୟାକୁ ଆମେ ସାଇଡ଼୍ କରିକି ଗ୍ୟାସ୍ ଅନ୍ କରିକି ଆମେ ଏଇ ଯେଉଁ ଚିକେନ୍ ଷ୍ଟକ୍କୁ ଆମେ ବସେଇବା। ଗ୍ୟାସ୍ ଅନ୍ କରିକି ମୁଁ ଏମିତି ଛାଡ଼ି ଦେଇଛି ଫୁଟିବା ପାଇଁ, ଆଉ ମୁଁ ହାଇ ଫ୍ଲେମ୍ରେ ୟାକୁ ଫୁଟାଉଛି। ତ ଚାଲନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି ଆଉ ଟିକେ ଟିକେ ବଏଲ୍ ଆସିଯାଇଛି। ଏବେ ଆମେ ଏଇଠି ପରିବା ସବୁକୁ ପକାଇଦେବା।
ପରିବା ସବୁକୁ ଆମେ ଓଭର କୁକ୍ କରିବାନି, ଜଷ୍ଟ ସଫ୍ଟ ହେବା କଥା। ବେଶୀ ବି କୁକ୍ କରିଦେଲେ ଭଲ ଲାଗିବନି। ତ ଚାଲନ୍ତୁ, ଆମେ କଭର୍ କରିକି ୟାକୁ କୁକ୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ହାଫ୍ କଭର୍ କରିଦେଉଛି ଆଉ କୁକ୍ କରିବା ଆମେ। ତ ଚାଲନ୍ତୁ, ଏବେ ଆମେ ଏଇଠି ଆଡ଼୍ କରିଦେବା ଗୋଲମରିଚ ଗୁଣ୍ଡ। ମୁଁ ଆଉ ବହୁତ ହି କମ୍ ୟୁଜ୍ କରୁଛି। ଲୁଣ ସ୍ୱାଦ ଅନୁସାରେ, ଆଗରୁ ଆମେ ପକାଇଥିଲେ ଲୁଣ, ସେଥିପାଇଁ ମନେ ରଖିବେ। ଆଉ ଏଠି ଆଉ ଅଳ୍ପ ମୁଁ ଲୁଣ ଦେଇଦେଉଛି। ଆଉ ଏଠି ମୁଁ ସୋୟା ସସ୍ 1ରୁ 2 ଡ୍ରପ୍ ପକାଇ ଦେଉଛି। ତାପରେ ଆମେ ଏବେ ରଖିକି ଥିଲେ ଯେଉଁ ଚିକେନ୍ ପିସେସ୍ ସବୁକୁ, ତାକୁ ଆମେ ପକାଇଦେବା ଏଠି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ଆହୁରି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, 4ରୁ 5 ମିନିଟ୍ ହେଇଗଲାଣି ଆଉ ସବୁ ଭେଜିଟେବଲ୍ ସବୁ ପୁରା ହାଫ୍ କୁକ୍ ହେଇଯାଇଛି, ମାନେ ସଫ୍ଟ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ଅଣ୍ଡାର ଯେଉଁ ଧଳା ଅଂଶକୁ ରଖିଥିଲେ, ସେଇଟାକୁ ଆମେ ଅଳ୍ପ ଅଳ୍ପ କରିକି ଏମିତି ଢାଳିବା ଆଉ ଗୋଟେ ହାତରେ ଏମିତି ମିକ୍ସ କରିକି ଯିବା। ଆଉ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଏଇଠି କର୍ଣ୍ଣଫ୍ଲୋର୍ ମିକ୍ସ କରିଦେବା। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ ମୁଁ 2 ଚାମଚ ପାଣି ଏମିତି ଗୋଳେଇକି ରଖିଛି, ତାକୁ ଆମେ ଦେଇଦେବା ଏଠି। ଆଉ ଗୋଟେ ହାତରେ ଆମେ କର୍ଣ୍ଣଫ୍ଲୋର୍ ମିକ୍ସକୁ ଢାଳିବା ଆଉ ଗୋଟେ ହାତରେ ଏମିତି ମିକ୍ସ କରିକି ଯିବା। ଏମିତି କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ବହୁତ ହି ବଢ଼ିଆ ଥିକ୍ ଆସିଥାଏ। ନହେଲେ ଯଦି ଆପଣଙ୍କୁ ପସନ୍ଦ ନାହିଁ, ନହେଲେ ସ୍କିପ୍ କରିପାରିବେ, ସେମିତି ହିଁ ଆପଣ ସର୍ଭ କରିପାରିବେ। ଆଉ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିଲେ ଏମିତି ଟିକେ ଥିକ୍ ହେଇଥାଏ। ତ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଆଉ ଟିକେ ଆମେ ଦେଇଦେବା। ତ କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଆହୁରି 1ରୁ 2 ମିନିଟ୍ ଆମେ ଏମିତି ବଏଲ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଥିକ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା। ତ ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି ଆଉ ବହୁତ ହି ବଢ଼ିଆ ଭାବରେ ସବୁ ଜିନିଷ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଚିକେନ ସୁପ ready ହେଇଯାଇଛି। ତ ଚାଲନ୍ତୁ, ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ସର୍ଭିଂ ବାଉଲକୁ ଆମେ ସର୍ଭ କରିବା ପାଇଁ କାଢ଼ିଦେବା। ତ ଦେଖିପାରୁଥିବେ, ଗରମା ଗରମ ଚିକେନ ସୁପ୍ ପୁରା ରେଡ଼ି ହେଇଯାଇଛି। ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆମେ ସର୍ଭ କରିବା। ଆଗରୁ ଆମେ ଚିଲି ଫ୍ଲେକ୍ସ ଏଠି ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ଆମେ ଚିଲି ଫ୍ଲେକ୍ସ ଏଠି ସ୍ପ୍ରିଙ୍କଲ୍ କରିଦେବା। ଗରମା ଗରମ ସୁପ୍ ରେଡ଼ି ହେଇଯାଇଛି, ଚିକେନ ସୁପ୍। ଯଦି ଏମିତି ରେସିପି ଆପଣମାନଙ୍କୁ ଆଗକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ ପ୍ରଥମେ। ଆଉ ଏମିତି ନୂଆ ରେସିପିରେ ଦେଖାହେବ। Bye bye, take care.